କାଳବୈଶାଖୀ ବର୍ଷା ଉଜାଡିଲା ଚାଷୀଙ୍କ ପରିବା ଚାଷ। ଲଗାତାର ବର୍ଷା ଯୋଗୁଁ ଚାଷୀଙ୍କ ପରିବା ଚାଷ ଜମିରେ ଜମିଛି ପାଣି, ଯାହାକୁ ନେଇ ଏବେ ଚିନ୍ତାରେ ଭୋଗରାଇ ହରଣକୁଲି ଗ୍ରାମର ଚାଷୀ। ବାଇଗଣ, କାକୁଡ଼ି, କଲରା, ପୋଇ, ଭେଣ୍ଡି, ବିରି, ମୁଗ ଏବଂ ବାଦାମ, କଖାରୁ ପରି ବିଭିନ୍ନ ଚାଷ ବ୍ୟାପକ ଭାବେ ନଷ୍ଟ ହୋଇଛି। ଅମଳ ସମୟରେ ତୁହାକୁ ତୁହା ବର୍ଷା ଏବଂ ପବନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଭୋଗରାଇର ଆହୁରାବୃତ୍ତି, ଦହମୁଣ୍ଡା, ଖରିଦି ପିପଳ, ରସୁଲପୁର ପରି ବିଭିନ୍ନ ଗାଁରେ ଚାଷୀଙ୍କର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କାଳବୈଶାଖୀ ବର୍ଷା ଯୋଗୁଁ ଭୋଗରାଇର ଶହ ଶହ ଏକର ବାଦାମ, ବିରି, ମୁଗ ଫସଲ ମଧ୍ୟ ନଷ୍ଟ ହୋଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ଅଦିନିଆ କାଳବୈଶାଖୀ ଫଳରେ ଉଜାଡ଼ି ଦେଉଛି ଚାଷୀଙ୍କର ପରିବା ଚାଷ। ତେବେ ଆମେ ଅଛୁ ଭୋଗରାଇ ବ୍ଲକର ଯେଉଁ ହରିଣକୁଲି ଗାଁରେ ରହିଛୁ। ଏଠାରେ ଯେଉଁ ଚାଷୀ ଭାଇମାନେ ରୁହନ୍ତି, ସମସ୍ତେ ପରିବା ଚାଷ କରି ତାଙ୍କର ଜୀବନ ଜୀବିକା ପୋଷଣ କରିଥାନ୍ତି। ତେବେ ଇଏ ଯେଉଁ ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ଅଦିନିଆ ବର୍ଷା ଲାଗି ରହିବାରୁ, ଯେଉଁ କାଳବୈଶାଖୀ ପ୍ରଭାବରେ ଲାଗି ରହିବାରୁ ଏସବୁ ବର୍ଷାରେ କି ଯେଉଁ ପରିବା ଚାଷ କରିଥିଲେ, ଯେଉଁ ସବୁ ପରିବା ଚାଷ ବର୍ତ୍ତମାନ ପାଣିରେ କି ବୁଡ଼ି କି ବସିବାରେ ଲାଗିଛି ଏବଂ ବର୍ଷା ଝିପିଝିପି ଲାଗି ରହିଛି, ଯାହାଫଳରେ କି ଚାଷୀଙ୍କର ଏବେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଚାଷ କରିଥିଲେ, ବର୍ଷା କେତେ ଦିନ ଧରିକି ହେଇଛି ଏବଂ କ'ଣ କହିବେ ନେଇକିନା?
ଏଇ ଯେଉଁ କାଳବୈଶାଖୀରେ ଯେଉଁ ବର୍ଷା 3-4 ଦିନ ଧରିକି ବର୍ଷା ହେଉଛି, ଏଥିରେ ଆମର କଲରା, ବାଇଗଣ, କଖାରୁ ଆଉ ପୋଇ ଏ ସମସ୍ତ ଜିନିଷ ନଷ୍ଟ ହେଇତେ ଗଲାନି।
ଆଜ୍ଞା,
ଆମେ କେମିତି ଏ ବିଷୟରେ ଆମେ ବହୁତ ସରକାରଙ୍କୁ ଜଣାଉଛୁ, ଆମର ଏ କ୍ଷୟକ୍ଷତି କେମିତି ପାଇବୁ ଏ ବିଷୟରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଚାଷ କରିଥିଲେ ସେସବୁ କ୍ଷୟକ୍ଷତି ହେବାରେ ଲାଗିଲାନି। ବର୍ଷାକୁ କେମିତିଆ ଦେଖୁଛନ୍ତି?
ବର୍ଷା ବଡ଼େ ଜୋର ହେଇଛି।
ହଁ,
ଆଉ ଏ ବର୍ଷାରେ ପାଣି ଆଉ ତ ଆଣ୍ଠିଏ ଲେଖା ପାଣି ଠିଆ ହେଇଛି। ଆଉ କ'ଣ କରିବା, ସବୁ ଚାଷ ଦିଆହେଇଛି, ପନିପରିବା ସବୁ ତ କ୍ଷତି ହେଇଛି। ଆଉ
ନିଶ୍ଚିତ ଭାବରେ ବର୍ଷା ସାଙ୍ଗକୁ ଯେଉଁଭଳି ଭାବରେ ପବନ ବି କାଳବୈଶାଖୀରେ ହେବାର ଥିଲା, ପବନ ବି ଲାଗି ରହିଛି। ମୁଁ ସେ କେତେ ଚାଷ କରିଥିଲେ ଏବଂ କ'ଣ କ'ଣ ସବୁ ଚାଷରେ କି ବର୍ତ୍ତମାନ ନଷ୍ଟ ହେଲାନି?
ମୁଁ ଆଜ୍ଞା 15 ଗୁଣ୍ଠ କଲରା ଜମି ଚାଷ କରିଥିଲି।
ହୁଁ,
ଠିକ୍ ଫୁଲ ଫଳ ଆସିବା ସମୟରେ ମୋର ବୁଡ଼ିଗଲା 4 ଦିନ ହେଲା ବର୍ଷା ହେଇକି।
ହଁ,
ବର୍ତ୍ତମାନ ସେଇ ଚାଷରେ ପରିବାର ପ୍ରତିପୋଷଣ କରେ। ପୁଣି ପୋଟଳ ଲଗେଇଥିଲି, ସିଏ ବି ବୁଡ଼ିକିରି ଅଛି।
ଆଚ୍ଛା,
ବାଇଗଣ ଲଗେଇଥିଲି, ସିଏ ବି ବୁଡ଼ିକିରି ଅଛି।
ହୁଁ
ପୋଇ ଲଗେଇଥିଲି, ସିଏ ବି ବୁଡ଼ି ଯାଇଛି।
ହୁଁ ହୁଁ
ବର୍ତ୍ତମାନ ମୋର ମାନେ ମୁଁ ବର୍ତ୍ତମାନ ହତାଶ ହେଉଛି, ଚିନ୍ତାରେ କ'ଣ କରିବି ଯେ ସରକାର ଯଦି ଆମ କଥା କିଛି ବୁଝନ୍ତେ ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ, ଜୀବିକା ନିର୍ବାହ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ଚାଷ କରିଥିଲେ, ସବୁ ଚାଷ ବର୍ତ୍ତମାନ ଉଜୁଡ଼ିବାରେ ବସିଲାନି। ଯେଉଁ କଲରା କୁହନ୍ତୁ, ଲଙ୍କା କୁହନ୍ତୁ, ବାଇଗଣ କୁହନ୍ତୁ, ଏସବୁ ପ୍ରଭୃତି ଚାଷ। ଆଜ୍ଞା, ବର୍ଷା କେତେ ଜୋର ଲାଗି ରହିଛି?
ବର୍ଷା ପ୍ରବଳରୁ ପ୍ରବଳ ଲାଗି ରହିଛି।
ହୁଁ,
ବାଦାମ ସବୁ ବୁଡ଼ିକି ଜଲ ପଚିଗଲାଣି ସବୁ।
ଆଚ୍ଛା,
ଆଉ ତିଳ ନଷ୍ଟ ହେଇଛି।
କେତେ ଏକର ପାଖାପାଖି ଚାଷ କରୁଥିଲେ, କେତେ ଇଏ କରିଥିଲେ?
ତା ତିଳ 20 ଗୁଣି ଜମି ଚାଷ କରିଛି, ବାଦାମ 1 ଏକର।
ହୁଁ,
ତେଣୁ ସବୁ ଚାଷ ନଷ୍ଟ ହେଇଛି।
ଆଚ୍ଛା, ଏ ଅଦିନିଆ ବର୍ଷାକୁ ଆପଣ କେମିତିଆ ଦେଖୁଛନ୍ତି? ଚାଷ କ୍ଷେତ୍ରରେ କି ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ଚାଷର ପରିସ୍ଥିତି ବହୁତ ଖରାପ।
ଆଚ୍ଛା,
ହଁ, ପୋଇ ବାଡ଼ିର ଆଣ୍ଠିଏ ଆଣ୍ଠିଏ ଲେଖା ପାଣି ଠିଆ ହେଇଛି, ପୋଇ ଗଛ ପଚିଗଲାନି।
ହୁଁ ହୁଁ ହୁଁ
ତାରପରେ ବାଦାମ ଦିଆହେଇଛି 1 ଏକର, କଲରା 15 ଗୁଣ୍ଠ ଦେଇଛି, ସବୁ ପୁରା ପାଣି ମଗ୍ନ ହେଇକି ପୁରା ବୁଡ଼ିକି ଅଛି।
ହୁଁ ହୁଁ ହୁଁ
ଏଇନା ସରକାର କିଛି ଆର୍ଥିକ ସାହାଯ୍ୟ ମାଗା ହେଉଛି, ଏଇନା ଯାହା କରିବେ ଆଉ କିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ତାଙ୍କର ଯେଉଁ ଦୀର୍ଘ ଦିନ ଧରି ଚାଷ କରି ଆସିଥିଲେ ଏବଂ ଅଦିନିଆ କାଳବୈଶାଖୀ ଯେଉଁଭଳି ଭାବରେ ମାଡ଼ି ଆସିଲା, ଆଜି ଦୀର୍ଘ 3 ଦିନ ହେଇଗଲାନି ବର୍ଷା ଲାଗି ରହିଛି, ପବନ ବଢ଼ି ରହୁଛି, ତାଙ୍କର ଯେଉଁ ମାଞ୍ଚା ରହିଥିଲା ସେସବୁ ମଞ୍ଚା ମଧ୍ୟ ଭାଙ୍ଗିଗଲାନି, ଯାହାଫଳରେ କି ସମସ୍ତ ଚାଷୀମାନେ ସମସ୍ତେ ଚିନ୍ତିତ ହୋଇଅଛନ୍ତି। ବାଲେଶ୍ୱର ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।